ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ରାମନବମୀ ପୂର୍ବରୁ ତାତିଲା ସମ୍ବଲପୁର ରାଜନୀତି। ଟାଉନ ଥାନା ପୋଲିସକୁ ଧମକାଇଥିବା ଏବଂ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଜୟନାରାୟଣ ମିଶ୍ରଙ୍କ ନାଁରେ। ଏନେଇ ଆଇଆଇସିଙ୍କ ପକ୍ଷରୁ ଏତଲା ପରେ ଜୋର ଧରିଛି ରାଜନୀତି। ଆଉ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆଉ ସେପଟେ ଡିଜିପି କହିଛନ୍ତି, ଯିଏ ଆଇନ ଭାଙ୍ଗିବ ତାଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପୁଣି ବିବାଦରେ ଜୟନାରାୟଣ। ପୋଲିସକୁ ଦେଲେ ଖୋଲା ଧମକ। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ଦେଲେ ଧମକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖନ୍ତୁ। ସମ୍ବଲପୁର ଟାଉନ ଥାନା ଆଇଆଇସିଙ୍କ ଦସ୍ତଖତ ଥିବା ଏହି ଏଫଆଇଆର କପିରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଅଧିକାରୀଙ୍କୁ ଗାଳି ଗୁଲଜ, ଥାନା ପୋଡ଼ିଦେବାକୁ ଧମକ ଦେବା ଭଳି ଗୁରୁତର ଅଭିଯୋଗ ରହିଛି। ଗତ 3 ତାରିଖରେ ଜୟନାରାୟଣଙ୍କ ନାଁରେ 351/3, 351/4 ଓ 221 ଦଫାରେ ମାମଲା ରୁଜୁ ହୋଇଛି ବୋଲି ଏଫଆଇଆର କପିରେ ଦର୍ଶାଯାଇଛି। ରାମନବମୀ ପୂର୍ବରୁ ସମ୍ବଲପୁରରେ କିଛି ଯୁବକ ଖଣ୍ଡା ବୁଲାଇବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏଥିରେ କିନ୍ତୁ ଉତ୍କ୍ଷିପ୍ତ ହୋଇ ବିଧାୟକ ଜୟନାରାୟଣ ମିଶ୍ର ଟାଉନ ଥାନା ଆଇଆଇସିଙ୍କୁ ଧମକାଇବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନରେ ଗୋଟେ ପ୍ରକ୍ରିୟା ରହିଛି, ସେ ବିଷୟରେ ଆପଣ ଜାଣିଛନ୍ତି। ଯେଉଁ ସମୟରେ କି ଆଇନକୁ ଭଙ୍ଗ କରିବ, ଆଇନର ଆକ୍ସନ୍ ଆରମ୍ଭ ହେବ।
ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ। ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଆଇନର ଶାସନ ଚାଲୁନାହିଁ। ଏନେଇ ସରକାରଙ୍କ ନୀରବତାକୁ ନିନ୍ଦା କରୁଛୁ। ସେହିପରି ଜୟନାରାୟଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି